ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ମଙ୍ଗଳବାର ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ ମହାବାହୁ। ବାହୁଡ଼ା ପୂର୍ବରୁ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଏସ୍ପି। ଆଇନ ଶୃଙ୍ଖଳା ଏବଂ ଏସ୍ଓପି ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାସହ ବିଭିନ୍ନ ଲଜ୍, ହୋଟେଲ ମାଲିକ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକଙ୍କ ସହିତ ଆଲୋଚନା କରିଛନ୍ତି। ଡ୍ରୋନ୍ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛି ପୋଲିସ। ସେପଟେ ବାହୁଡ଼ା ପୂର୍ବରୁ ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହେବ। ବିଳମ୍ବିତ ରାତିରେ ମହାପ୍ରଭୁଙ୍କଠାରେ ସେନାପଟା ଲାଗି କରାଯିବ। ଏହାସହ କୋଠ ସୁଆସିଆ ସେବାୟତ ପହଣ୍ଡି ପାଇଁ ଆଡ଼ପ ମଣ୍ଡପରେ ଚାରମାଳ ବାନ୍ଧିବେ। ଏଥିପାଇଁ ତିନି ରଥକୁ ସିଂହଦ୍ୱାର ନିକଟରୁ ଦକ୍ଷିଣ ମୋଡ଼ କରାଯାଇ ଶରଧା ବାଲିରେ ରଖାଯାଇଛି। ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାତି 8ରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ 144 ଧାରା ଜାରି ହେବ।
ବାହୁଡ଼ା ଯାତ୍ରା ପାଇଁ ଆମେ ବଡ଼ଦାଣ୍ଡକୁ 20ଟା ଟିମ୍ ଆମେ କରୁଛୁ। ସେମାନେ ଭିତରେ ଆମର ପୁଲିସ ଅଫିସର ରହିବେ, ଭିଡ଼ିଓଗ୍ରାଫର ରହିବେ, ମେଗାଫୋନ୍ ରହିବେ ଆନାଉନ୍ସମେଣ୍ଟ ପାଇଁ और ଆମର ରହିବ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ସେମାନେ ଅଗର ଦେଖିବେ କାହାର କିଛି ଭାୟୋଲେସନ୍, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓଗ୍ରାଫି କରିବୁ और ଆକ୍ସନ୍ ନେବୁ। ତା ଛଡ଼ା ପ୍ରତି ରଥ ପାଇଁ ଆମର ପ୍ରଶାସନ ସାଙ୍ଗରେ ମିଶିକି ତିନିଟା ଜଏଣ୍ଟ ରାଣ୍ଡମ୍ ଚେକିଂ ଟିମ୍ କରାହେଇଛି। ସେମାନେ ଦେଖିବେ ଅଗର କିଏ ଅମାନିଆ ଅଛନ୍ତି, କିଛି ଭାୟୋଲେଟର ଅଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଡିଟେନ୍ କରାଯିବ। ସିଂହଦ୍ୱାର ଥାନା, ଟାଉନ୍ ଥାନା, କୁମ୍ଭାରପଡ଼ା ଥାନା, ସି ବିଚ୍ ଥାନା। ଅଗର ସେମାନେ ଜଷ୍ଟିଫାଇ କରିପାରିଲେ ନାହିଁ ତାର ପ୍ରେଜେନ୍ସ, ତ on the spot and on the same day ଆମେ ଆକ୍ସନ୍ କରିବୁ। ପୁରୀବାସୀକୁ ପୁଣି ଧନ୍ୟବାଦ ଦେବି, ସେମାନେ ଆମକୁ ଯେଉଁ ସପୋର୍ଟ ଦେଇଛନ୍ତି, ସେଇ ହିସାବରେ ସପୋର୍ଟର ଆମେ କାମନା କରୁଛୁ। ଅମାନିଆକୁ ଷ୍ଟ୍ରିକ୍ଟ ଚେତାବନୀ ଦେବି କି ଏ ଟାଇମ୍ରେ ଅଗର ସେଠି ଧରା ହେଲା, ସାଙ୍ଗେ ସାଙ୍ଗେ ତାକୁ ଥାନାରେ ନିଆଯିବ। ପାଞ୍ଚଟା ଟିମ୍ କରାହେଇଛି ସ୍ପେଶାଲ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦିଖାଇ ପାରିଲେ ନାହିଁ ତ ଇମିଡ଼ିଏଟ୍ ଆକ୍ସନ୍ और ଏଫଆଇଆର୍ ହେଇଯିବ।